ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ଅଛି। ବାସ୍ ଏବେ ତ କ'ଣ ସାରା ଓଡ଼ିଶାରେ 2 ଦିନ ଧରିକି କ'ଣ ହେଉଛି, କ'ଣ କେମିତି ସିଚୁଏସନ୍ ସମସ୍ତେ ଜାଣିଥିବେ। କେହି ଏମିତି ଜାଣିନଥିବେ ସେମିତି କହିଲେ ମୋର ଭୁଲ ହେବ, କାହିଁକିନା ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ଓପନ୍ କଲାରୁ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ କି ୟୁଟ୍ୟୁବ୍ ହଉ, ଚାରିଆଡ଼େ ସେଇ ଗୋଟେ ନ୍ୟୁଜ୍, ସେଇ ଗୋଟେ ହିଁ କଥା, ଯେଉଁ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ ଟ୍ରାଜେଡ଼ିଟା ହେଲା ସେଇ ପାଇଁକି। ତ ମନ ତ ବହୁତ ଦୁଃଖ। ଆଉ ସେଇ ପାଇଁକି 2 ଦିନ ଧରି ମାନେ ସେଇ ସବୁ ଲଗାତାର ଦେଖିକି ମନ ଟିକେ ବି ଭଲ ନାହିଁ। ତ ଭିଡ଼ିଓ ବନେଇବା ପାଇଁ ସେମିତି ବି ଇଚ୍ଛା ହେଉନଥିଲା। ଆଉ ତ ଭିଡ଼ିଓ ତ ବନ୍ଦ କରିକି ରଖିଲେ, ଚ୍ୟାନେଲରେ ନ ପକାଇଲେ ସେଇଟା ତ ମୋର ହିଁ କ୍ଷତି ହେବ। ଆଉ ସେମିତି ତ ନୁହେଁ ଯେ ମନ ଦୁଃଖ କରିଲେ ସବୁ କିଛି ଠିକ୍ ହେଇଯିବ। ସେଟା ତ ହେଇଥିଲେ ତାହେଲେ ସମସ୍ତେ ମନ ଦୁଃଖ କରିଥାନ୍ତେ ଜୀବନ ସାରା। ତ ସେମିତି ତ କିଛି ହେବନି ଯେ ମନ ଦୁଃଖ କଲେ ସବୁ କିଛି ଠିକ୍ ହେଇଯିବ ପୁଣି ଥରେ। ତ ଭଗବାନ କ'ଣ ପାଇଁ ଏମିତି କଲେ ସେଇଟା ତ କେହି ବି ଜାଣିନାହାନ୍ତି। ଠାକୁରଙ୍କର କ'ଣ କେତେବେଳେ ଇଚ୍ଛା, ଯାହାର ଯେତେ ଦିନ ଆୟୁଷ ଯିଏ ନେଇକି ଆସିଛି ସେ ସେତେ ଦିନ ହିଁ ଠାକୁରଙ୍କ ପାଖରେ। ତ ବାସ୍ ଆମେ ତ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ବି କରିପାରିବାନି। ତ ଯେଉଁମାନେ ତ ଚାଲି ଯାଇଛନ୍ତି ଚାଲି ଯାଇଛନ୍ତି, କିନ୍ତୁ ଯେଉଁମାନେ ଏବେ ଆହତ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି, ତ ଆମେ ଖାଲି ଭଗବାନଙ୍କ ପାଖରେ ସେତିକି ହିଁ ପ୍ରାର୍ଥନା କରିବା ଯେ ସେମାନେ ଜଲ୍ଦି ଜଲ୍ଦି ଠିକ୍ ହେଇକି ସେମାନଙ୍କ ଘରକୁ ଫେରିଯାଆନ୍ତୁ ଆଉ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ ସେମାନେ। ଆଉ ଯେଉଁମାନେ ମାନେ ବହୁତ ସୋସିଆଲ ମିଡ଼ିଆ ଖାଲି ଓପନ୍ କରିଦେଲାରୁ ଖାଲି ସେଇ ସବୁ ନ୍ୟୁଜ୍, ଖାଲି ସେଇ ସବୁ ନ୍ୟୁଜ୍ ଦେଖିକି ପୁରା ଦେହ ହାତ କ'ଣ ହେଇଯାଉଛି, ପୁରା ଛାତି ଥରି ଯାଉଛି। ତ ଏତେ ହୃଦୟ ଭରା, ଏତେ କୋହ ଭରା ସେସବୁ ନ୍ୟୁଜ୍ ଗୋଟେ ଗୋଟେ ଦେଖିଲାରୁ। ଆଉ ମୁଁ ଗୋଟେ ଭିଡ଼ିଓ ମୋ ଫେସବୁକ୍ରେ ଅପଲୋଡ଼ ବି କରିଛି, ମାନେ ସେୟାର କରିଛି। ସେଇ ଭିଡ଼ିଓଟା ଦେଖିକି ମୁଁ ଏତେ କାନ୍ଦିଛି କାଲି ସନ୍ଧ୍ୟାରେ, ବହୁତ କାନ୍ଦିଛି, ବହୁତ କାନ୍ଦିଛି। ସେ ଭିଡ଼ିଓଟା ଯେଉଁ ଜଣେ ହିନ୍ଦୀରେ ପଚାରୁଛନ୍ତି, ବହୁତ ବୟସ୍କ ଲୋକ, ପୁରା ଆଖି ଛଳ ଛଳ, ଆଉ ସେ ତାଙ୍କ ମଲା ପୁଅକୁ ଖୋଜୁଛନ୍ତି। ଏତେ ସାରା ମାନେ ମୃତ ଦେହ ଭିତରେ, ମାନେ ଲାଶ ମାନେ ସବୁ ଯେଉଁ ଶୁଏଇ ଦିଆହେଇଛି, ତା ଭିତରେ ତାଙ୍କ ପୁଅକୁ ସେ ଖୋଜିକି ପାଉନାହାନ୍ତି, ହିନ୍ଦୀରେ କହୁଛନ୍ତି। ମାନେ ଏତେ ଦୁଃଖ ଲାଗିଲା, ଏତେ ମାନେ ଛାତି ପୁରା ସେଇଗୁଡ଼ା ମାନେ ପୁରା ଫାଟି ଚାଲି ଯାଉଛି କୋହରେ ସେଇ ସବୁ ଭିଡ଼ିଓ ବାରମ୍ବାର ଆସିଲାରୁ ଆଖି ଆଗକୁ। ଆଉ ତ ଯାହା ବି ହଉ, ଯେଉଁଟା ତ ହବାର ଥିବ ସେଇଟା ହେଇକି ତ ରହିବ। ଯେବେ ଯେଉଁଟା ହବାର ଥିବ ସେଇଟା ତ ନିଶ୍ଚୟ ହେବ। ଆଉ ସେଥିରେ ଆମର ଆଉ କିଛି କରିବାର ନାହିଁ, ଯାହା ତ ହେଇଯାଇଛି ହେଇଯାଇଛି। ତ ଆମେ ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବା, ଯେଉଁମାନେ ଚାଲି ଯାଇଛନ୍ତି ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେମାନଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଓଡ଼ିଶାର ବାଲେଶ୍ୱର ଏଇ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ସମସ୍ତଙ୍କ ମନରେ ସବୁଦିନ ପାଇଁ ମନେ ରହିଯିବ। ଆଉ ୱେଷ୍ଟବେଙ୍ଗଲ ପାଖରୁ ଆମ ସାରା ଓଡ଼ିଶା ସାରା ମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଏଇଟା ଜୀବନ ସାରା ମନେ ରଖିବେ। ଏଇ ମାନେ ଏଥିରେ ତ ଯେଉଁମାନେ ତ ଚାଲି ଯାଇଛନ୍ତି ଚାଲି ଯାଇଛନ୍ତି, ବାକି ବହୁତ ଜଣ ବି ଏମିତି ଅଛନ୍ତି, ମାନେ ଯେଉଁମାନଙ୍କର କାହାର ହାତ କାଟି ଯାଇଛି ପୁରା, କାହାର ଗୋଟେ ହାତ କାଟି ଯାଇଛି, କାହାର ଗୋଟେ ଗୋଡ଼ ନାହିଁ, କାହାର ମାନେ ବାହୁ ନାହିଁ। ତ ସେଗୁଡ଼ା ସବୁ ଦେଖିଲାରୁ ପୁରା ମାନେ ଦେହ ହାତ ସବୁ କ'ଣ ହେଇଯାଉଛି। ଆଉ ସେମାନଙ୍କ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ ସେମାନେ ମାନେ ଯିଏ ଯାହା କାମରେ ଯାଇଥିଲେ, ଜେନେରାଲ ବଗିରେ କେଉଁମାନେ ରୁହନ୍ତି ସବୁ ମାନେ ଯେଉଁମାନେ ଗରିବ, ତ ସେଇମାନେ ତ ଜେନେରାଲ ବଗିରେ ଉଠନ୍ତି ନା। ତ ସେମାନଙ୍କର ପରିବାର ଉପରେ ଏବେ କ'ଣ ବିତୁଥିବ, ତ ଆମେ ସେ ନେଇକି ଆମେ ଯେତେ ବି ଦୁଃଖ ପ୍ରକାଶ କଲେ ସେତେ କମ୍, ଯେତେ ବି କଷ୍ଟ ମନ କଷ୍ଟ କଲେ ସେତେ କମ୍। ସେମାନଙ୍କ ଉପରେ, ସେମାନଙ୍କ ପରିବାର ଉପରେ କ'ଣ ବିତୁଛି ସେଟା କେବଳ ସେମାନେ ହିଁ ଜାଣିଛନ୍ତି। ଆଉ ଆମେ ବାସ୍ ଖାଲି ବାରମ୍ବାର କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ପାଖରେ ମୋର ଗୋଟେ ହିଁ ଅନୁରୋଧ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେମାନଙ୍କ ପାଇଁକି, ଆଉ ସେ ଭଗବାନ ଯେମିତି ସେମାନଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏସବୁ ଜିନିଷ ସହିତ ଲଢ଼ିବା ପାଇଁକି। ତ ବାସ୍ ଏତିକି। ଯେହେତୁ ଆମେ ଯେଉଁଠି ରହୁ ସେଇଠୁ ଅଧଘଣ୍ଟେ ଘଣ୍ଟେ ଦୂରରେ ଏଇଟା ହେଇଛି, ତ ସେଇଥିପାଇଁ ବି ବହୁତ ମାନେ ଦୁଃଖ ଲାଗୁଛି, ଭଲ ଲାଗୁଛି, ବହୁତ କଷ୍ଟ ହେଉଛି। ଆଉ ବାସ୍ ଏତିକି, ଆପଣମାନେ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ଯେଉଁମାନେ ସେଠିକାର ପାଖାପାଖି ଲୋକ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଯେତିକି ଯାହା ସାହାଯ୍ୟ ଆପଣମାନଙ୍କ ଦ୍ୱାରା ହେଇପାରିବ, ଆପଣମାନେ ପ୍ଲିଜ୍ ଯାଇକି ସାହାଯ୍ୟ କରନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, ସେମାନଙ୍କର ସାହାଯ୍ୟ କରିପାରିବା। ଆଉ ବାକି ତ ସମସ୍ତେ ଯିଏ ଯେତିକି ପାରୁଛି ସମସ୍ତେ ମାନବିକତା ଦୃଷ୍ଟିରୁ ସମସ୍ତେ ସାହାଯ୍ୟ କରିପାରୁଛନ୍ତି। ତ ଆପଣମାନେ ବି ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବ ଆପଣମାନେ ସାହାଯ୍ୟ କରନ୍ତୁ ସେଠିକାର ପାଖାପାଖି ଲୋକମାନେ। ତ।
ଏହା କହିବାର ଥିଲା, ଆପଣମାନଙ୍କ ସହିତ ସେୟାର କରିବାର ଥିଲା। 2 ଦିନ ଧରିକି ଭିଡ଼ିଓ ସେଇ ପାଇଁ ବି ମୁଁ ବନେଇ ନଥିଲି। ଏତେ ମନ ଖରାପ, ଏତେ ମନ ଦୁଃଖ ଭିତରେ ଭିଡ଼ିଓ ବନେଇବା ପାଇଁ ହିଁ ଟୋଟାଲି ଇଚ୍ଛା ହେଉନଥିଲା। ତ ଆଜି ଭିଡ଼ିଓ ବନେଇଲି। ଆଉ ସକାଳ ପାଖରୁ କ'ଣ କ'ଣ ହେଇଛି ଆପଣମାନେ ଯାଇକି ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ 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 ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସକାଳୁ ଉଠିକିନା ମୋର ଏଇଟା ସବୁଦିନର କାମ। ସକାଳୁ ଉଠିକି ଫାଷ୍ଟ ମାଛମାନଙ୍କୁ ଆଗେ ଖାଇବା ପାଇଁକି ଦିଏ। ଆଉ ଆଜି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଉ ଏଠି ସବୁ ସେମାନଙ୍କୁ, ମାଛମାନଙ୍କୁ ଖାଇବା ପାଇଁ ଦେଇ ଆସିକି ଏବେ ରୋଷେଇ ଘରକୁ ଚାଲି ଆସିଛି। ଗ୍ୟାସଟା ପୋଛି ନେବି। ସବୁଦିନର ଯାହା ଯାହା କାମ, ବହୁତ ଦିନରୁ ଆପଣମାନଙ୍କ ସହିତ ସେୟାର କରିନାହିଁ ମୋର ଡେଲି ରୁଟିନ୍। ଭାବିଲି ଆଜି ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ଟା ସେୟାର କରେ। ଆଉ ସେପଟେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ଚାଲି ଆସିଲି। ଅଳ୍ପ କିଛି ବାସନ ଥିଲା। କାଲି ଘର ପାଖରୁ ଆସିକି 2 ଦିନ ଧରିକି ମୁଁ ଭିଡ଼ିଓ କରିନଥିଲି। ଯେମିତି ଆଗ ମାନେ ଭିଡ଼ିଓରେ କହିଛି ପ୍ରଥମରୁ କ'ଣ ପାଇଁ ଭିଡ଼ିଓ କରିନଥିଲି, ସେଇ ସବୁ ନ୍ୟୁଜ୍ ସେଇ ସବୁ ଦେଖି ଦୁଖାକି ସମସ୍ତଙ୍କ, ସାରା ଓଡ଼ିଶାବାସୀଙ୍କ ଉପରେ ଯାହା ବିତୁଛି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ମନ ଦୁଃଖ। ଆଉ ବେଶୀ ମୁଁ କ'ଣ କହିବି, ସେଇଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ଏଠି କଥା କୁହାରେ କଥା କୁହାରେ ବାସନ ମଜା ମୋର ସରିଗଲା। ଆଉ ଏବେ ବେସିନ୍ଟା ଧୋଇ ନେଉଛି। ଧୋଇ ନେଇକି ତାପରେ ମୁଁ ଚାଲି ଆସିଲି ଏପଟେ ବେଡ଼୍ଟାରେ। ଆଜି ବେଡ଼ସିଟ୍ଟା, ସେ ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ବ୍ଲୁ ଆଉ ହ୍ୱାଇଟ୍ କଲର୍ର ଚେଞ୍ଜ କରିଦେଇକି ଏଇ ବେଡ଼ସିଟ୍ଟା ଲଗେଇଦେଲି। ତ କେମିତି ଲାଗୁଛି କହିବେ ଆପଣମାନେ। ତାପରେ ମୁଁ ଚାଲି ଆସିଲି ରୋଷେଇ ଘରକୁ। ଏଠି ପ୍ରେସର୍ କୁକର୍ ବସେଇଦେଲି। ଆଳୁ ମଟର, ମଟର କାଲି ରାତିରେ ଭିଜେଇକି ରଖେଇଥିଲି, ତ ସେଇଟା ସିଝେଇବି। ସେପଟେ ପ୍ରେସର୍ କୁକର୍ରେ ଆଳୁ ମଟର ସିଝାଇବା ପାଇଁ ବସେଇ ଦେଇକି ଗାଧେଇ ପାଧେଇକିନା ଏବେ ଚାଲି ଆସିଛି ପୁରା ଫ୍ରେଶ୍ ହେଇକି ଠାକୁରଙ୍କ ପୂଜା କରିବା ପାଇଁ। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି ବୋଲି ଅଜୁ କମ୍ପ୍ଲେକ୍ସରୁ ଢେର ସାରା ଫୁଲ ନେଇ ଆସିଛନ୍ତି। ମଣ୍ଡା ଫୁଲ ବି କମ୍ପ୍ଲେକ୍ସରେ ଏବେ ଫୁଟୁଛି। ଆଉ ମୁଁ ବାଡ଼ିରୁ ଅଳ୍ପ କି ଆମର ଯେଉଁ ଚନ୍ଦନ ମନ୍ଦାର ହୁଏ ରୁମ୍ ଆଗରେ, ସେଠୁ ଅଳ୍ପ କି ଫୁଲ ବି ତୋଳି ଆଣିଥିଲି। ଆଉ କଦଳୀ ନେଇ ଆସିଛନ୍ତି ଅଜୁ। ଆଉ କଦଳୀ ଗୁଡ଼ା ବେଶ ବଡ଼ ବଡ଼ ଥିଲା, ସେଇଗୁଡ଼ା ମୁଁ ଅଜୁଙ୍କୁ ଦେଖିକିନା କହୁଥିଲି। ତ ଚାଲନ୍ତୁ, ମୁଁ ଏବେ ସୁନ୍ଦର ଭାବରେ ପୂଜାଟା ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ଭିଡ଼ିଓକୁ। ଆଳୁ ମଟର ସିଝିକି ମୋର ପୁରା ରେଡ଼ି। ଏଠି ସବୁ ପ୍ରିପାରେସନ୍ କରିନେଇଛି। ତ ଚାଲନ୍ତୁ, ଝଟାପଟ ସେ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି।
ନିରାମିଷ ଘୁଗୁନି ଆମର ରେଡ଼ି ହେଇଗଲା 2 ମିନିଟ୍ରେ। ତାକୁ ଢାଳି ନେଲି ମୁଁ 5 ମିନିଟ୍ରେ। ଚલો ମୁଢ଼ି ଖାଇବା।
ପାଣି ସରିଯାଇଥିଲା, ଯାହା ହଉ ରୋଷେଇ କରୁ କରୁ ଏପଟେ ପାଣିବାଲା ବି ଚାଲି ଆସିଛନ୍ତି ପାଣି ଦେବା ପାଇଁ।
କଟିଛ କିସ ହଉଛି କି? ଘର ବନାଣି ହଉଛି। ହଁ, ଦେଖି ଦେଖି କଟି ଛୁଆ, ଘର ଦେଖି ଦେଖି। କିଏ ଅଛି ଘର ଭିତରେ ସେଠି? ସ୍ପାଇଡରମ୍ୟାନ୍। ଦେଖିଦିଅ, ଘର ଭିତରେ କିଏ ଅଛି ଦେଖାଅ। ଏଠି ଦେଖାଅ, ଏଠି ତଳ ବସିକି ଦେଖାଅ। ଦେଖି ଘର ଭିତରେ କିଏ ଅଛି। ଛୁଆ କାହିଁ? ଭାଇ କାହିଁ? ଦେଖି ଦେଖି, ଭାଇକୁ ଦେଖି।
ଏଇ ଯେ ରହିଲା ମୋର ନିରାମିଷ ଘୁଗୁନିର, ମାନେ ସ୍ନାନ ପୂର୍ଣ୍ଣିମା ସ୍ପେଶାଲ ନିରାମିଷ ଘୁଗୁନିର ଫାଇନାଲ୍ ଲୁକ୍। ତ କେମିତି ଲାଗିଲା ଆପଣମାନଙ୍କୁ ଝଟାପଟ ବାଲା ରେସିପି, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି। ତ ଏବେ ମୁଁ ତରକାରୀଟା ବାଢ଼ି ନେଉଛି। ଆଉ ଏପଟେ ଅଜୁ କ'ଣ କରୁଛନ୍ତି ଦେଖନ୍ତୁ, ବସି ବସି ପଣସରୁ, ମାନେ ଏଇଟା ହେଉଛି ଖଜା ପଣସ, ପାଚିଲା ପଣସଟା ବସି ବସି ତାର ମଞ୍ଜିକୁ କାଢ଼ୁଥିଲେ। ଆଉ ଏପଟେ ତାଙ୍କର ମୋର ବସିକି ଖାଇବା ପାଇଁ ବସିଯାଇଛୁ। ତ ଚାଲନ୍ତୁ, ଆମର ତ ଆଜି ମାନେ ସକାଳର ବ୍ରେକଫାଷ୍ଟ ତ ପୁରା ଜମିଯିବ, ମୁଢ଼ି, ଘୁଗୁନି ଆଉ ଖଜା ପଣସ। ତ ଆମେ ଆମର ବ୍ରେକଫାଷ୍ଟଟା କରିନେବୁ ଏବେ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ, ତାପରେ କଣ୍ଟିନ୍ୟୁ କରିବୁ। ତ ଆପଣମାନେ ଭାବୁଥିବେ ଯେ କ'ଣ ହେଲା, ହଠାତ୍ ରାସ୍ତାରେ ବାଜା ହେକା କ'ଣ ପାଇଁ ବାଜୁଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ କାହାର ଦର୍ଶନ କରାଉଛି। ଏ ଦେଖନ୍ତୁ, ମୋ କାଳିଆ ଠାକୁରଙ୍କର ସକାଳୁ ସକାଳୁ ଏତେ ଭଲ ଦିନରେ ଠାକୁରଙ୍କର ଦର୍ଶନ ହେଇଗଲା, ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେଲି ଟିକେ। ତ ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଏତିକି ପ୍ରାର୍ଥନା।